ସାମ୍ବାଦିକ ସମ୍ମିଳନୀ ଆମେ ଯେଉଁ ଡାକିଛୁ, ସର୍ବେଶ୍ୱର ବେହୁରିଆ, ଯିଏକି ଜଣେ ସୂଚନା ଅଧିକାର କର୍ମୀ, ଯିଏ ଯାଜପୁର ଜିଲ୍ଲାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଚୋରା ଚାଲାଣ ହେଉଛି ଖଣିଜ ଲଘୁ ଖଣିଜ ଦ୍ରବ୍ୟ, ତା ବିରୁଦ୍ଧରେ ଗ୍ରୀନ୍ ଟ୍ରିବ୍ୟୁନାଲ ଠାରୁ, ଲୋକାୟୁକ୍ତଙ୍କ ଠାରୁ, ହାଇକୋର୍ଟ ଠାରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ୁଛନ୍ତି। ତାଙ୍କୁ ମାରିଦେବା ପାଇଁ ସେଠାକାର ରାଜନେତାମାନେ ତାଙ୍କ ଉପରେ ବମିଂ କରିଥିଲେ, ତାଙ୍କ ନାଁରେ ଫଲ୍ସ ମକଦ୍ଦମା ଦାଖଲ କରି ତାଙ୍କୁ ଜେଲରେ ରଖିଥିଲେ। ବର୍ତ୍ତମାନ ସେ ବି ମଧ୍ୟ ସଂଗ୍ରାମ ଜାରି ରଖିବାରୁ, ସେ ଯେହେତୁ ଗୋଟେ ଏସିପି ଭଡ଼ା, ଇଏ ଜେସିବି ଭଡ଼ାରେ ଦେଇଛନ୍ତି, ସେ ଭଡ଼ା ଜେସିବି ତାର ତା ବେପାର କରୁଛି, ଇୟାଙ୍କୁ ଯାହା ଯେତିକି ଭଡ଼ା ଦେବା ଦିଏ। ତାପରେ 228 କୋଟି ଟଙ୍କା, ପୃଥିବୀ ଇତିହାସରେ ବିରଳ ବୋଲି କହିଲେ ମଧ୍ୟ ହେବ। ତାପରେ ପ୍ରଶାସନ ଏତକ ଦେଇ ତାଙ୍କୁ ବର୍ତ୍ତମାନ ଜୀବନରେ ମାରିବାକୁ ଚେଷ୍ଟା କରୁଥିଲେ, ଯେତେବେଳେ ନହେଲା, ବର୍ତ୍ତମାନ ତାଙ୍କୁ ହ୍ୟୁମିଲେଟ୍ କରିବା ପାଇଁ, ଆର୍ଥିକ ଭାବରେ ଭୟ ଦେଖାଇବା ପାଇଁ ତାଙ୍କ ଉପରେ ଜୋରିମାନା କରିଛନ୍ତି। ତାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଏବଂ ରାଜ୍ୟ ସରକାର ଯେଉଁ ଜିରୋ ଟଲରାନ୍ସ କଥା କହୁଛନ୍ତି, ଏହା ଗୋଟିଏ ନଗ୍ନ ଉଦାହରଣ, ଯେଉଁଥିରେ ସେ ହିଁ ଦୁର୍ନୀତି କରୁଛନ୍ତି, ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏ ସରକାରଟା ସମ୍ପୂର୍ଣ୍ଣ ଦୁର୍ନୀତିରେ ଭରପୁର ହେଇଛି। ତେଣୁ ଆମେ ସଜାଗ କରିଦେଉଛୁ ଜନସାଧାରଣଙ୍କୁ ଯେ ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ସରକାର, ଯିଏକି ମାଫିଆମାନଙ୍କୁ ସହଯୋଗ ଦେଉଛି ଏବଂ ଯେଉଁମାନେ ଆରଟିଆଇ କର୍ମୀମାନେ ତାକୁ ବିରୋଧ କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ସରକାରକୁ ସାହାଯ୍ୟ କରୁଛନ୍ତି, ସରକାରୀ ଅର୍ଥ କିଭଳି ଅଲଗା ବାଟରେ ନଯିବ।
ବାସ୍ତବରେ ରାଜ୍ୟରେ ଯେଉଁଭଳି ଭାବରେ ଖଣିଜ ସମ୍ପଦ ହରଲୁଟ ଚାଲିଛି ଏବଂ ହରଲୁଟକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ ଯେଉଁ ଉଦ୍ୟମ ବା ପ୍ରକ୍ରିୟା ଚାଲିବା ଦରକାର, ଆମ ରାଜ୍ୟରେ ସେଇଟା ହେଉନାହିଁ। ଏବଂ ଏଇ ହରଲୁଟରେ ନିଜେ ଶାସକ ଦଳର ବିଜୁ ଜନତା ଦଳର ବିଧାୟକ, ତାଙ୍କର ନେତା, ତାଙ୍କର ଖଣି ମାଫିଆ ଏବଂ ତାଙ୍କର ପ୍ରଶାସନିକ କଳ ସମସ୍ତଙ୍କ ସହଯୋଗରେ ଏ ଲୁଟ୍ ଚାଲିଛି। ଏବଂ ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ। ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲରେ ଲକ୍ଷ ଲକ୍ଷ ଟନ୍ କଳାପଥର ଡିପୋଜିଟ୍ ଅଛି ଏବଂ ଏଇ ଡିପୋଜିଟ୍ ଗୁଡ଼ାକ କେମିତି ଲୁଟ୍ କରାଯିବ, ସେଥିପାଇଁ ପ୍ରଶାସନିକ କଳ, ମୁଖ୍ୟତଃ ଭାବରେ ବିଜୁ ଜନତା ଦଳର ନେତାମାନେ, ତାଙ୍କ ପାର୍ଟି କେମିତି ଫଣ୍ଡ ଆସିବ, ତା'ର ସୁଚିନ୍ତିତ ସେମାନେ ଷଡ଼ଯନ୍ତ୍ର କରିଛନ୍ତି। ଏବଂ ଦୀର୍ଘ ବର୍ଷ ଧରି, 15ରୁ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ନିର୍ବିଘ୍ନରେ ହରଲୁଟ କରି ଚାଲିଛନ୍ତି। ଲୋକାୟୁକ୍ତରେ କେସ୍ ହେବା, ଭିଜିଲାନ୍ସ କେସ୍ ହେବା, ଏନ୍ଜିଟି ଅର୍ଡ଼ର କରିବା, କ୍ରାଇମବ୍ରାଞ୍ଚ ତଦନ୍ତ ହେବା, ସମସ୍ତ ତଦନ୍ତ ସତ୍ତ୍ୱେ ସେମାନେ ସମସ୍ତେ ସୁରକ୍ଷିତ। କାହା ବିରୁଦ୍ଧରେ ବି ଏପର୍ଯ୍ୟନ୍ତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ମୂର୍ଖ କର୍ପଟଦାର ଯେଉଁମାନେ ଜିଲ୍ଲାପାଳ, ଯିଏ ରଞ୍ଜନ କୁମାର ଦାସ, ଯିଏ ଏ ଦୁର୍ନୀତିରେ ସମ୍ପୃକ୍ତ ଏବଂ ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ରିପୋର୍ଟ ଦେଇଛି, ଇମିଡ଼ିଏଟଲି ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟ ଯେ ସେ ବ୍ୟକ୍ତିଙ୍କୁ ସରକାର ପୁଣି ପୁରୀର ଯେଉଁ ପରିକ୍ରମା, ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ ଚାଲିଛି, ତାଙ୍କୁ ସେଠି ମୁଖ୍ୟ ଦାୟିତ୍ୱ ଦେଇଛନ୍ତି। ସେହିପରି ଭାବରେ ଯେତେ ତହସିଲଦାର, ଆର୍ଆଇ, ଯେଉଁମାନେ ସବୁ ସମ୍ପୃକ୍ତ, ସରକାର ଏପର୍ଯ୍ୟନ୍ତ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯିଏ ତା ବିରୁଦ୍ଧରେ ଅଭିଯୋଗ କଲେ, ଯେ ସର୍ବେଶ୍ୱର ବେହୁରା ସୂଚନା କର୍ମୀ, ତାଙ୍କର ଏକ ପର୍କୁଲିନ୍ ମେସିନ୍ କି ବେଆଇନ ବ୍ୟବହାର ଦର୍ଶାଇ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇ ତାଙ୍କୁ ଜେଲ୍ ପୁରାଇବା, ପୁଣି ବର୍ତ୍ତମାନ ତାଙ୍କଠୁ ଜିଲ୍ଲାପାଳ କହିଛନ୍ତି 228 କୋଟି ଟଙ୍କାର ଜୋରିମାନା ଆଦାୟ କରିବା ପାଇଁ। ତେଣୁ କଥା ଏଠି ହେଉଛି, ଯେଉଁ ନବୀନ ପଟ୍ଟନାୟକ ସରକାର ଦୁର୍ନୀତି ବିରୁଦ୍ଧରେ କହୁଛନ୍ତି ବା 5T କଥା କହୁଛନ୍ତି, ଜିରୋ ଟଲରାନ୍ସ କରପସନ୍ କଥା କହୁଛନ୍ତି, ବାସ୍ତବରେ ଏଇଟା ଗୋଟେ ବଡ଼ ମିଛ ପ୍ରଚାର। ଆ ପ୍ରତି ରାଜ୍ୟବାସୀ ସତର୍କ ରହିବା ଦରକାର ଏବଂ ଏଥିପାଇଁ ସଚେତନ ରହିବା ଦରକାର। ଏବଂ ଯେଉଁମାନେ ଆ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ବରଂ ତାଙ୍କୁ ସରକାର ସହଯୋଗ କରିବା ଦରକାର, ଯେହେତୁ ସରକାର କରିପାରୁନାହାନ୍ତି। କିନ୍ତୁ ଆମେ ଦେଖୁଛୁ ତାଙ୍କୁ କେମିତି ହଇରାଣ କରାଯିବ, ସେମାନଙ୍କୁ ସରକାର ସବୁ ପ୍ରକାର ଚକ୍ରାନ୍ତ କରୁଛନ୍ତି। କେଉଁ ଜାଗାରେ ପୋଲିସ ଲଗେଇକରି ତାଙ୍କ ଉପରେ ମିଥ୍ୟା କେସ୍ କରିକି ଜେଲ୍ ଭର୍ତ୍ତି କରାଯାଉଛି, କେଉଁ ଜାଗାରେ ବିଜେଡ଼ି କର୍ମୀମାନେ, ଗୁଣ୍ଡାମାନେ ମିଶିକରି ଛୁରୀ ଭୁଷୁଛନ୍ତି ପିଲା ଆମର ସୂଚନା କର୍ମୀମାନଙ୍କୁ, କେଉଁ ଜାଗାରେ ଫଲ୍ସ କେସ୍ କରିକିରି ତହସିଲଦାରକୁ ଲଗେଇକରି ଫଲ୍ସ କେସ୍ କରିକି ଜେଲ୍ ପୁରା ହେଉଛି, କେଉଁ ଜାଗାରେ ବମିଂ କରାହେଉଛି ଗୁଣ୍ଡାମାନଙ୍କୁ ଲଗେଇ ସୁପାରି କିଲର ଦେଇକରି। ଏବଂ ପୁଣି ବର୍ତ୍ତମାନ ଷ୍ଟ୍ରାଟେଜି ନେଇଛନ୍ତି କେମିତି ତାକୁ ହଇରାଣ କରାଯିବ, ମାନସିକ ନିର୍ଯାତନା ଦେବା ପାଇଁ ତାଙ୍କ ନାଁରେ 228 କୋଟି ଟଙ୍କା ଜରିମାନା କରୁଛନ୍ତି, ଯାହା ରିସେଣ୍ଟଲି ସର୍ବେଶ୍ୱର ବେହେରାଙ୍କ ନାଁରେ ଜରିମାନା ହେଇଛି।
Press the subscribe button to stay updated.